ନୂତନ ଜିଲ୍ଲାପାଳ ଭାବେ କାର୍ଯ୍ୟରେ ଯୋଗ ଦେବା ପରେ ଜିଲ୍ଲାପାଳଙ୍କ ପ୍ରଥମ ସାମ୍ବାଦିକ ସମ୍ମିଳନୀ। ଜିଲ୍ଲା କାର୍ଯ୍ୟାଳୟର 4 ନମ୍ବର ସଭାଗୃହରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଯୋଗଦେଇ ସାମ୍ବାଦିକମାନଙ୍କ ସହ ଜିଲ୍ଲାର ପ୍ରମୁଖ ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି। କରୋନା ନିୟନ୍ତ୍ରଣ ପୂର୍ବ ଭଳି ଜାରି ରଖିବା ସହ ଆନ୍ଧ୍ର ଓଡ଼ିଶା ସୀମାରେ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସହ ଜିଲ୍ଲାର ବହୁ ଅଞ୍ଚଳରେ ନେଟୱାର୍କ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି। ଏଥିସହ ଜନସାଧାରଣଙ୍କ ଆବଶ୍ୟକତାକୁ ଦୃଷ୍ଟିଗୋଚରକୁ ଆଣିବା ସହ ସମାଧାନ ପାଇଁ ସହଯୋଗ କରିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ତେବେ ଭାଷା ଭିତ୍ତିକ ପ୍ରଥମ ଓଡ଼ିଶା ରାଜ୍ୟ ଗଠନର ପୁରୋଧା କୃଷ୍ଣଚନ୍ଦ୍ର ଗଜପତିଙ୍କ ମାଟିରେ ଲୋକଙ୍କ ସେବା କାର୍ଯ୍ୟ କରିବାକୁ ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛନ୍ତି ବୋଲି ମତପୋଷଣ କରିଛନ୍ତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା।
ଗଜପତି ଜିଲ୍ଲାର ଇତିହାସ ଡିଫରେଣ୍ଟ ଅଛି। ଏଠି ବି ଆମର ବହୁତ ବର୍ଡର ରିଲେଟେଡ୍ ଇସ୍ୟୁଜ୍ ଯାହା ଆସିବ, ଆଜ୍ ଆଣ୍ଡ when ଆସିବ, ଓଡ଼ିଶା ମାଟିକୁ ପ୍ରୋଟେକ୍ଟ କରିବା ପାଇଁ ଆମେ ବସିଛୁ। ଆଣ୍ଡ ତା ଭିତରେ ଆମର ଦେଇ ଯାହା ହେଇପାରେ ଆମେ।
ଗଜପତିରୁ ହୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।